କେନ୍ଦୁଝର ମାଟିର ଲଢୁଆ ପୁଅ ଏବଂ ନିର୍ଭୀକ ସାମ୍ବାଦିକ ଭାବରେ ଘରେ ଘରେ ପରିଚିତ ଥିବା ଅରିନ୍ଦମ ଦାସଙ୍କ ମରଶରୀର ପଞ୍ଚଭୂତରେ ଲୀନ ହୋଇଛନ୍ତି। କେନ୍ଦୁଝର ରାଜନଗର ପଞ୍ଚାୟତର ରାଇକଳା ଗ୍ରାମର ବୈତରଣୀ ନଦୀ କୂଳରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅରିନ୍ଦମଙ୍କ ମୃତ ସାରା କେନ୍ଦୁଝରବାସୀଙ୍କୁ ସ୍ତବ୍ଧ କରିଥିବା ବେଳେ ଜନ୍ମମାଟି ରାଜନଗରରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲିର ଘଟଣା ଘଟିବା ସମୟରୁ ଶେଷକୃତ୍ୟ ସମ୍ପନ୍ନ ହେବା ବେଳଠାରୁ ଗାଁରେ କାହାରି ଘରେ ଚୁଲି ଜଳିନାହିଁ। ଅରିନ୍ଦମଙ୍କ ପରିବାରରେ ବିଧବା ମା ଏବଂ ପତ୍ନୀଙ୍କ ଆଖିରୁ ଲୁହ ଶୁଖୁନଥିବା ବେଳେ ବାରମ୍ବାର ଚେତାଶୂନ୍ୟ ହୋଇଛନ୍ତି। ଅରିନ୍ଦମ ତାଙ୍କ ବିଧବା ମାଙ୍କର ଏକମାତ୍ର ପୁତ୍ର ଥିବା ବେଳେ ତାଙ୍କ ବିୟୋଗରେ ତାଙ୍କ ପରିବାର ଅସହାୟ ହୋଇପଡ଼ିଛି। ଆଜି ତାଙ୍କ ଶେଷ ଦର୍ଶନ ପାଇଁ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ବଦ୍ରି ପାତ୍ର, ପାଟଣା ବିଧାୟକ ଜଗନ୍ନାଥ ନାୟକ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତେବେ ଗତକାଲି ରାତିରେ ଅରିନ୍ଦମଙ୍କ ମରଶରୀରକୁ ଜନ୍ମମାଟିରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏହାସହ ଅରିନ୍ଦମଙ୍କ ସାଙ୍ଗସାଥୀ ଅରିନ୍ଦମଙ୍କୁ ଶେଷ ଦର୍ଶନ କରିବା ସହ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। Bureau report, Swastik news. Boat ଦୁର୍ଘଟଣାରେ ମୃତ ସାମ୍ବାଦିକ ଅରିନ୍ଦମ ଦାସଙ୍କ ମୃତ୍ୟୁରେ ଶୋକର ଅମର ଆତ୍ମାର ସଦ୍ଗତି ସହ ଗୁରୁତର କ୍ୟାମେରାମ୍ୟାନ୍ ଓ ଡ୍ରାଫ୍ କର୍ମଚାରୀଙ୍କ ଆଶୁ ଆରୋଗ୍ୟ କାମନା କରି ଛେନାପଦି ତାରିଣୀ ମନ୍ଦିର ପ୍ରାଙ୍ଗଣରେ ଦୀପ ଜଳାଇ ହାଟଡିହି ପ୍ରେସ୍ କ୍ଲବର କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ନୀରବ ପ୍ରାର୍ଥନା କରାଯାଇ ହାଟଡିହି ବ୍ଲକ ବରିଷ୍ଠ ସାମ୍ବାଦିକମାନଙ୍କ ସହ ଯୁବ ସାମ୍ବାଦିକ ଯୋଗ ଦେଇଥିଲେ। ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ତେବେ ଗୁରୁତର ହୋଇଥିବା କ୍ୟାମେରାମ୍ୟାନଙ୍କ ସହ ଗୁରୁତର ଓଡ୍ରାଫ୍ କର୍ମଚାରୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶାର କଳା ଓ ସଂସ୍କୃତି ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ଆଧୁନିକ ଜୀବନ ପ୍ରଣାଳୀରେ ମଣିଷ ଭୁଲି ଯାଉଛି ଓଡ଼ିଶାର କଳା ସଂସ୍କୃତି। ଓଡ଼ିଶା ପ୍ରସିଦ୍ଧ ପୌରାଣିକ ଘୋଡ଼ା ନାଚ, ଓଡ଼ିଶୀ ନାଟକ, ପାଲା ପରି ସୁମଧୁର କଳା। ଓଡ଼ିଶା ପ୍ରସିଦ୍ଧ ପୌରାଣିକ ଘୋଡ଼ା ନାଚ, ଓଡ଼ିଶୀ ନାଟକ, ପାଲା ପରି ସୁମଧୁର କଳାକୁ ପୁଣି ଥରେ ଓଡ଼ିଶା ମାଟିକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କ ଆୟୋଜିତ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି ଅତି ପ୍ରଶଂସନୀୟ ଯୋଗ୍ୟ ଭଦ୍ରକ ଜିଲ୍ଲାରେ ଥିବା ଟାଉନ୍ ହଲ୍ ପରିସରରେ ଆୟୋଜିତ ହୋଇଯାଇଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ କଳାକୁ ପ୍ରଦର୍ଶନ କରାଯାଇଥିଲା। ପୌରାଣିକ ଘୋଡ଼ା ନାଚ, ସଂସ୍କୃତି ଓ ପାଲା ବିଭିନ୍ନ ନାଚର ପ୍ରତିଯୋଗିତା କରାଯାଇଥିଲା। ଏହି ସଭାରେ ଭାଗ ନେଇଥିବା ପ୍ରତିଯୋଗିତାମାନଙ୍କୁ ପରବର୍ତ୍ତୀ ସମୟରେ ପୁରସ୍କାର ପ୍ରଦାନ କରାଯିବ ବୋଲି ସଭାର ସଭାପତି କହିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କିଛି ଦିନର ବିରତି ପରେ ପୁଣି ଭଦ୍ରକ ପୋଲିସକୁ ବଡ଼ ସଫଳତା। ଦୁଇ ଜଣ ଧଳା ଜହର ବେପାରୀଙ୍କୁ ଗିରଫ କଲା ଭଦ୍ରକ ପୁରୁଣା ବଜାର ପୋଲିସ। ସୂଚନା ଅନୁଯାୟୀ, ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଖାନକା ସରକାର ନଗର ପାଖରେ ମୋଟର ଭେହିକିଲ୍ ଚେକିଂ ବେଳେ ଭଦ୍ରକ ପୁରୁଣା ବଜାର ପୋଲିସ ସନ୍ଦେହଜନକ ଭାବେ ଦୁଇ ଜଣଙ୍କୁ ଅଟକ ରଖିବା ପରେ ସେମାନଙ୍କୁ ଯାଞ୍ଚ ବେଳେ ଦୁଇ ଜଣଙ୍କ ଠାରୁ 122 ଗ୍ରାମ ବ୍ରାଉନ୍ ସୁଗାର ପୁଡ଼ିଆ ଜବତ ହୋଇଛି। ପୁଡ଼ିଆ ବନାଉଥିବା କାଗଜ ବାକ୍ସ, ଛୁରୀ ଜବତ ହୋଇଛି। ଦୁଇ ଗିରଫ ହୋଇଥିବା ବେପାରୀ ହେଲେ ରାନ୍ଦିଆ ଚେଙ୍ଗ ଗଢ଼ିଆ ଗାଁର ଅଜୟ କୁମାର ପଢ଼ିଆରୀ, ବୟସ 42 ବର୍ଷ ଓ ବରପଦା ଆରଜିଂ ଗାଁର କାଳନ୍ଦୀ ବେହେରା, ବୟସ 42 ବର୍ଷ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ଏସ୍ଡିପିଓ ସାର୍ଥକ ରାୟ କହିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଖବର ସଂଗ୍ରହ ସମୟରେ ଆକସ୍ମିକ ମୃତ୍ୟୁବରଣକୁ ସମଗ୍ର ରାଜ୍ୟରେ ଶୋକ ପାଳନ କରୁଥିବା ବେଳେ ଉତ୍କଳ ସାମ୍ବାଦିକ ସଂଘ କନ୍ଧମାଳ ଶାଖା ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ସଂଘର ସଭାପତି ସନ୍ତୋଷ କୁମାର ଦାସଙ୍କ ସମେତ ବରିଷ୍ଠ ସାମ୍ବାଦିକ ଶିବପ୍ରସାଦ ତ୍ରିପାଠୀ, ସଦାଶିବ ପାତ୍ର, ଫିଲିମୋହନ ନାୟକ, ସୁଭାଷ ଚନ୍ଦ୍ର ପ୍ରଧାନ, ପ୍ରେମଚାନ୍ଦ ସିଂ, ପବିତ୍ର ଦିଗାଲ, ହିମାଂଶୁ ବେହେରା, ମନୋରଞ୍ଜନ ରାୟ, ସୁଭାଷ ଚନ୍ଦ୍ର ମହାରଣା, ବିଭି ଶଙ୍କର, ସନ୍ତୋଷ ମିଶ୍ର, ସଞ୍ଜୟ କୁମାର ପାଣିଗ୍ରାହୀ, ବସନ୍ତ ବେହେରା, ଅଶ୍ୱିନ ମନ୍ତ୍ରୀ, ତରଣୀ ସେନ ସାହୁ ପ୍ରମୁଖ ଶୋକ ବ୍ୟକ୍ତ କରିବା ସହ ଅରିନ୍ଦମଙ୍କ ପରିବାରକୁ ରାଜ୍ୟ ସରକାର 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ଏହାସହ ତୁମୁଡ଼ିବନ୍ଧ ବ୍ଲକ ପ୍ରେସ୍ କ୍ଲବ ପକ୍ଷରୁ ମଧ୍ୟ ଶୋକ ପ୍ରକାଶ କରାଯାଇଛି। କନ୍ଧମାଳରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଟପେଟା ଜଗନ୍ନାଥ ମନ୍ଦିର ଛକଠାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବହୁମୁଖୀ ସଂଘ ତରଫରୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଓ ଓଟିଭି ସାମ୍ବାଦିକ ଅରିନ୍ଦମଙ୍କୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ପଣ୍ଡିତଙ୍କର ବାଣୀ ଥିଲା, ଗ୍ରାମର ବିକାଶରେ ଦେଶର ବିକାଶ। ଏକଥାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁସରଣ କରି ବିଭିନ୍ନ ଯୋଜନା ମାଧ୍ୟମରେ କାମ କରୁଛନ୍ତି। ଓଟିଭିର ଜଣେ ନିର୍ଭୀକ ସାହସୀ ସାମ୍ବାଦିକ ଅରିନ୍ଦମ ଓଟିଭି ମାଧ୍ୟମରେ ଓଡ଼ିଶାବାସୀଙ୍କ ପ୍ରତ୍ୟେକ ପରିବାରର ସଦସ୍ୟ ହୋଇଯାଇଥିଲେ। ତାଙ୍କ ମୃତ୍ୟୁରେ ଓଡ଼ିଶାବାସୀ ମର୍ମାହତ ହୋଇଛନ୍ତି। ସେ ସାମ୍ବାଦିକ ପେଶାକୁ ଟକ୍କର ଭାବେ କାମ କରୁଥିଲେ। ସେହି ସାହସିକତା କ'ଣ ଲାଗି ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ ଓ ଶେଷରେ ହାରିଗଲେ। ତାଙ୍କର ଏହିପରି ତ୍ୟାଗକୁ ସାମ୍ବାଦିକ ପ୍ରେରଣା ହୋଇ ରହିବ। ନିଶ୍ଚିତ ଦିନେ ନା ଦିନେ ତାଙ୍କ ଜୀବନୀ ଉପରେ ପାଠ୍ୟକ୍ରମ ହୋଇ ରହିବ। ଏହି କାର୍ଯ୍ୟକ୍ରମରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବହୁମୁଖୀ ସଂଘର ସଭାପତି ରାମକୁମାର ପାତ୍ର, ପ୍ରହ୍ଲାଦ ପାଣିଗ୍ରାହୀ, ଅଶୋକ ନିମାଇ, କିରଣ ସାହୁ, ସନ୍ଦେଶ ଦାସ, ସନ୍ତୋଷ ସାବତ, ଅଖିଳ ସାହୁ, ମଧୁସୂଦନ ସାହୁ, ଜଗଦୀଶ ପ୍ରଧାନ, ଅବିନାଶ ପଟେଲ, ଭଗବାନ ଭୂୟାଁ, ମହେଶ୍ୱର ପାଣି, ସୀମାଞ୍ଚଳ ପଣ୍ଡା, ସରୋଜ ଭାଲ ଓ ଦିନେଶ ରାଓ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Swastik news.